ରାସନ କାର୍ଡ ପାଇବାକୁ ହିତାଧିକାରୀଙ୍କୁ ଇ କେୱାଇସି କରିବାକୁ ବାଧ୍ୟ କରାଯାଇଛି। ଆଉ ଏହା ନ କଲେ ହିତାଧିକାରୀଙ୍କର ରାସନ କାର୍ଡ କଟିଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଆଉ ଏଥିପାଇଁ ହିତାଧିକାରୀଙ୍କୁ ସଚେତନ କରାଉଛି ପ୍ରଶାସନ।
ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜାନୁଆରୀ 25 ତାରିଖ ହେଉଛି ରାସନ ଇ କେୱାଇସିର ଶେଷ ତାରିଖ।
କେନ୍ଦୁଝର ଗୋବର୍ଦ୍ଧନ ପଞ୍ଚାୟତରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ମାଇକ୍ ଲଗାଇ ହିତାଧିକାରୀଙ୍କୁ ଏନେଇ ସଚେତନ କରାଯାଉଛି।
ତେଣୁ ଆପଣମାନେ ଉକ୍ତ ସମୟସୀମା ମଧ୍ୟରେ ନିଜ ରାସନ ଇ କେୱାଇସି ନିକଟସ୍ଥ ସରକାରୀ ସୁଲଭ ମୂଲ୍ୟ ଦୋକାନରୁ କରାଇ ନିଅନ୍ତୁ।
ରାସନ କାର୍ଡ ପାଇଁ ଇ-କେୱାଇସି ଅପଡେଟ୍ ନେଇ ଡେଡଲାଇନ୍ ଦେଇସାରିଛନ୍ତି ଯୋଗାଣ ମନ୍ତ୍ରୀ। ଜାନୁଆରୀ 31 ତାରିଖ ସୁଦ୍ଧା ଅପଡେଟ୍ ନ କଲେ ରାସନ କାର୍ଡ କଟିଯିବ ବୋଲି ସରକାର କହିଛନ୍ତି।
ଯଦି ଉକ୍ତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆପଣମାନେ ଇ କେୱାଇସି ନ କରନ୍ତି, ତେବେ ଆସନ୍ତା ମାସରୁ ରାସନ ପାଇବାରୁ ବଞ୍ଚିତ ହେବା ସହ ଭବିଷ୍ୟତରେ ରାସନ କାର୍ଡର ସମସ୍ତ ସୁବିଧା ଯଥା ନୂଆ କାର୍ଡ ଏବଂ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେବେ।
ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି ଏବଂ ଇ କେୱାଇସି ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି ଇ କେୱାଇସି। ଇ କେୱାଇସି ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇସାରିଛନ୍ତି।
ଏହା ଅତ୍ୟନ୍ତ ଜରୁରୀ।
ପ୍ରଥମେ ଇ କେୱାଇସି ଜାନୁଆରୀ 15 ତାରିଖ ଯାଏଁ ଡେଡଲାଇନ୍ ଦିଆଯାଇଥିଲା।
ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, କେନ୍ଦୁଝର।
ଏହାପରେ ଡେଡଲାଇନ୍କୁ ବୃଦ୍ଧି କରାଯାଇ ଜାନୁଆରୀ 31 ତାରିଖ କରାଯାଇଛି। ବିଭିନ୍ନ ସ୍ଥାନରେ ନେଟୱାର୍କ ସମସ୍ୟା ରହିଛି, ଯାହା ଅପଡେଟ୍ କରିବାରେ ସମସ୍ୟା ସୃଷ୍ଟି କରୁଛି।
ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜାନୁଆରୀ 25 ତାରିଖ ହେଉଛି ରାସନ ଇ କେୱାଇସିର ଶେଷ ତାରିଖ।
ଏବେ ବି 48 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି।
ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜାନୁଆରୀ 25 ତାରିଖ ହେଉଛି ରାସନ ଇ କେୱାଇସିର ଶେଷ ତାରିଖ। ତେଣୁ ଆପଣମାନେ ଉକ୍ତ ସମୟସୀମା ମଧ୍ୟରେ ନିଜ ରାସନ ଇ କେୱାଇସି ନିକଟସ୍ଥ ସରକାରୀ ସୁଲଭ ମୂଲ୍ୟ ଦୋକାନରୁ କରାଇ ନିଅନ୍ତୁ। ଯଦି ଉକ୍ତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆପଣମାନେ ଇ କେୱାଇସି ନ କରନ୍ତି, ତେବେ ଆସନ୍ତା ମାସରୁ ରାସନ ପାଇବାରୁ ବଞ୍ଚିତ ହେବା ସହ ଭବିଷ୍ୟତରେ ରାସନ କାର୍ଡର ସମସ୍ତ ସୁବିଧା ଯଥା ନୂଆ କାର୍ଡ ଏବଂ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେବେ। ଏହା ଅତ୍ୟନ୍ତ ଜରୁରୀ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, କେନ୍ଦୁଝର।
ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏବେ ବି ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଅପଡେଟ୍ କରିନାହାନ୍ତି ଇ କେୱାଇସି।
ନିକଟସ୍ଥ ସରକାରୀ ସୁଲଭ ମୂଲ୍ୟ ଦୋକାନରୁ କରାଇ ନିଅନ୍ତୁ।
କେନ୍ଦୁଝର ଜିଲ୍ଲାରେ କେତେ ହିତାଧିକାରୀ ବାକି ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେମିତି ସଚେତନ କରାଯାଉଛି ଲୋକଙ୍କୁ?
ଯଦି ଉକ୍ତ ନିର୍ଦ୍ଧାରିତ
ହଁ ମୁକେଶ, ଯଦି ଆମେ ଦେଖିବା ବର୍ତ୍ତମାନ ଆଜି ଯୋଉ ଗୋଟେ ଚିତ୍ରରେ ଆସିଛି ଗୋବର୍ଦ୍ଧନ ପଞ୍ଚାୟତରୁ, ଯୋଉଠି ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି କି 25 ତାରିଖ ଭିତରେ ଇ କେୱାଇସି ନ କଲେ ତାଙ୍କ ରାସନ କାର୍ଡ କଟିଯିବ। ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ ଯାହା ସିଏସ୍ଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଛନ୍ତି କି ଜାନୁଆରୀ 31 ସୁଦ୍ଧା ନ କଲେ ସେମାନଙ୍କର ଇ କେୱାଇସି କଟିଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହଉଛି କି ବହୁତ ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ, ସେମାନେ କରିପାରିନାହାନ୍ତି ଇ କେୱାଇସି। ଏବଂ ଯଦି ଜନସେବା କେନ୍ଦ୍ର ଦେଖିବା, କେନ୍ଦୁଝର ଟାଉନରେ ମଧ୍ୟ ଗୋଟେ କି ଦୁଇଟି ଜନସେବା କେନ୍ଦ୍ର ଅଛି ଯୋଉଠିକି ଇ କେୱାଇସି ଅଛି, ସେଠି ପ୍ରବଳ ଭିଡ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ଲୋକଙ୍କ ମନରେ ଗୋଟେ ଛନକା ପଶିଛି କି ଇ କେୱାଇସି ନ କଲେ ସେମାନଙ୍କ ରାସନ କାର୍ଡ କଟିଯିବ। ଯଦି ଆମେ ସେ ଦୃଷ୍ଟି ଦେଖିବା, ବର୍ତ୍ତମାନ ଗ୍ରାମାଞ୍ଚଳ ଲୋକମାନେ ବହୁତ ଭୟଭୀତ ଅଛନ୍ତି, ସେମାନେ କେମିତି ଇ କେୱାଇସି କରିବା। ଯଦି ଆଜି ଦେଖିବା ଆମେ ପ୍ରତିକ୍ରିୟା ନେଇଥିଲୁ।
ଓକେ, ତାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ମାଇକ୍ ଯୋଗେ ଲୋକଙ୍କୁ ସେଠି ସଚେତନ କରାଯାଉଛି ଯେ ସମୟ ଭିତରେ ହିଁ ଆପଣ ଇ କେୱାଇସି ଅପଡେଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ କଟିଯିବ।
ଏହା ଅତ୍ୟନ୍ତ ଜରୁରୀ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, କେନ୍ଦୁଝର।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।